ହ୍ୟାଲୋ, ନମସ୍କାର। ଚାଲନ୍ତୁ ଆରମ୍ଭ କରିଦେବା ଆଜିର କିଚେନ୍ ଟିପ୍ସ। ଆଜିର ପ୍ରଥମ କିଚେନ୍ ଟିପ୍ସ ହେଉଛି ଗ୍ରାଇଣ୍ଡର ଖୋଳକୁ ନେଇକି। ସାଧାରଣ ଭାବରେ କିଛି ଦିନ ବ୍ୟବହାର କଲେ ଦେଖିବେ ଆପଣଙ୍କର ଗ୍ରାଇଣ୍ଡର ଖୋଳର ମାନେ ତା ଭିତର ବ୍ଲେଡର ଧାର କମିଯାଇଛି, ଯାହାଦ୍ୱାରା ଆପଣ ଯାହା ବି ପେଶିବେ ଖଣ୍ଡିଆ ହେଇକି ବା ପ୍ଲେନ୍ ଆଉ ହେବନି ପେଶିବା ଦ୍ୱାରା। ଆପଣ ସେଥିପାଇଁ କ'ଣ କରିବେ ନା, ଆପଣଙ୍କ ପାଖରେ ଯଦି ସିଲଭର ପେପର ଥିବ ତ ନେଇକି ଆ ଦେହରେ ଛୋଟ ଛୋଟ ଖଣ୍ଡ କରିକି କାଟିକି ପୂରେଇକି ଗ୍ରାଇଣ୍ଡରରେ ପୂରେଇ ଦେବେ। ନହେଲେ ଦ୍ୱିତୀୟଟି ହେଲା, ଯଦି ପେପର ନାହିଁ ତେବେ ଆପଣ କ'ଣ କରିବେ ନା, ଖାଲି ଖୋଳକୁ ନେଇଯିବେ, ମେଡ଼ିସିନର ଖାଲି ଖୋଳକୁ ନେଇଯିବେ ଏବଂ ଏହାକୁ ଟିକ୍ ଟିକ୍ କରି କାଟି ଦେଇକି ଆଧରେ ପୂରେଇକି ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇକି ଆଧରେ ଗ୍ରାଇଣ୍ଡିଙ୍ଗ କରିଦେଲେ, ଅଳ୍ପ ପାଣି ଦେଇକି ଆପଣ ଦେଖିବେ ଯେ ବ୍ଲେଡର ଧାର ବହୁତ ହି ବଢ଼ିଆ ହେଇଯିବ। ଟ୍ରିକ୍ସ ହେଲା, ଚାଲନ୍ତୁ କହିବି। ଯଦି ଗ୍ରାଇଣ୍ଡରର ମେଡ଼ିସିନ ଖୋଳ ନାହିଁ କି ପେପର ବି ନାହିଁ, ସିଲଭର ପେପର, ତେବେ ଆପଣ କ'ଣ କରିବେ? ଆପଣଙ୍କ ଘରେ ତ ସବୁବେଳେ ଲୁଣର ବ୍ୟବହାର ହେଉଛି। ଦେଖନ୍ତୁ, ଲୁଣ ମୁଁ ଏଠି ନେଇଛି 2 ଚାମଚ ଲୁଣ, ପାଖାପାଖି 2 ଚାମଚ ଲୁଣ ନେବେ ଏବଂ ଏହାକୁ ଗ୍ରାଇଣ୍ଡରରେ ଥରରୁ 2 ଥର ଅନ୍ କରିକି ବୁଲେଇ ଦେବେ। ଦେଖିବେ ଆପଣଙ୍କର ଗ୍ରାଇଣ୍ଡରର ବା ବ୍ଲେଡର ଧାର ପୁରା ସାର୍ପ ହେଇଯାଇଛି ଏବଂ ଆପଣ ଯାହା ବି କରନ୍ତି ଆପଣଙ୍କର ପ୍ଲେନ୍ ହେଇ ବାହାରିବ। ଆଉ ଗୋଟେ ଗ୍ରାଇଣ୍ଡରକୁ ସବୁଠୁ ଭଲ ଉପାୟରେ ମାନେ ସାଇତିକି ରଖିବାର ପ୍ରଥମ ଉପାୟ ହେଲା, ଗ୍ରାଇଣ୍ଡର ଯେତେବେଳେ ଆପଣ ଧୋଉଛନ୍ତି ସେତେବେଳେ ଯେକୌଣସି ଗୋଟେ ଦେଇକି ମାନେ ଏମିତି ମାନେ କଣୁଆ କରିକି ସବୁବେଳେ ଗ୍ରାଇଣ୍ଡରର ଖୋଳକୁ ଶୁକାନ୍ତୁ, ଯାହାଦ୍ୱାରା କ'ଣ ହବ, ପାଣି ଆଉ ଭିତରେ ରହିବନି। ପାଣି ରହିବା ଗ୍ରାଇଣ୍ଡରର ଖୋଳ ଖରାପ ହେଇଯାଏ। ସେଥିପାଇଁ ଏଇ ଟ୍ରିକ୍ସଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ। ଦ୍ୱିତୀୟ ଟ୍ରିକ୍ସଟି ହେଲା ମଶା ଧୂପକୁ ନେଇକି। ଆଉ ଏହିପରି ମଶା ଧୂପ ଯେତେବେଳେ ଆଣିବେ ଆପଣ, ନିଶ୍ଚିତ ଭାବରେ ତ ଧୂପଦାନୀ ଦରକାର ହବ, ଆଉ ଧୂପଦାନୀ ତ ସବୁବେଳେ ପ୍ରାୟ ଠାକୁର ଘରେ ଥାଏ। ସେଥିପାଇଁ ଆର ଆଉ କ'ଣ ଯୋଗାଡ଼ ହେଇପାରିବ? ସେଥିପାଇଁ ଆପଣ କ'ଣ କରିବେ, ଆଳୁ ନେବେ, ଆଳୁ ନେଇକି କାଟିଦେବେ, ଏହିପରି ଭାବରେ ଫାଳ କରି କାଟିଦେବେ ଏବଂ ଏହିପରି ଭାବରେ ଲଗେଇଦେବେ। ଦେଖନ୍ତୁ, ଲଗେଇଦେବା ଦ୍ୱାରା କ'ଣ ହବ ନା, ଥୋଇ ଆଳୁ ନେଇକି ଲଗେଇଦେଲେ ଧୂପଦାନୀରେ ବା ଧୂପରେ ବି ଥୋଇଦେବେ, ଆପଣଙ୍କର ଥୁଆ ହବ ଏବଂ ଆଉ ଆ ପାଇଁ ଆଉ କିଛି ଅଲଗା ଦରକାର କରିବାକୁ ପଡ଼ିବନି। ଏହିପରି ଭାବରେ ଯଦି ଆପଣ ଚାରିକଣରେ ଚାରିଟା ବି ଲଗାନ୍ତି, ତେବେ 2ଟା ଆଳୁକୁ ବଡ଼ ବଡ଼ କରିକି ଆପଣ ଥୋଇ ଦେଇକି ଆଳୁରେ ପୋତି ଦେଇକି ଆପଣ ମଶା ଧୂପ ୟୁଜ୍ କରିପାରିବେ। ଏ ଟ୍ରିକ୍ସଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ। ମୋର ଚୁଡ଼ିକି ନେଇକି, ସାଧାରଣତଃ ଭାବରେ ଚୁଡ଼ି ଆମର କିଛି ତୁଟିଗଲେ ଆମେ ଅଲଗା ଅଲଗା ହେଇଯାଏ ତ କାରବାର କରନ୍ତି ନାହିଁ, ସେଗୁଡ଼ାକ ବେକାର ହେଇକି ଖୋପଡ଼ା ହୁଏ। ତାହାର ସେ ଖୋପଡ଼ା ହେଉଥିବା ଚୁଡ଼ିର କେମିତି ୟୁଜ୍ କରାଯିବ, ଚାଲନ୍ତୁ ଆଜି ଦେଖିବା। ଦେଖନ୍ତୁ, ଆପଣ କ'ଣ କରିବେ, ଆପଣଙ୍କ ପାଖରେ ଯଦି ଟେପ୍ ଥିବ, ସେଲୋ ଟେପ୍, ତ ଲଗେଇଦେବେ। ମୋ ପାଖରେ ଯେହେତୁ ସେଲୋ ଟେପ୍ ବର୍ତ୍ତମାନ ନାହିଁ, ମୁଁ କ'ଣ କରୁଛି ନା, ସେ କିଛି ସେଫ୍ଟି ପିନ୍ ନେଇଛି। ସେଫ୍ଟି ପିନ୍ ତ ନିହାତି ଭାବରେ ସମସ୍ତଙ୍କ ଘରେ ଥିବ, ତ ସେଫ୍ଟି ପିନ୍ ନେଇକି ଦେଖନ୍ତୁ, ଏହିପରି ଭାବରେ ସେଫ୍ଟି ପିନ୍ ନେଇକି ଆପଣ ଦେଖନ୍ତୁ, ଏହିପରି ଭାବରେ ରଖିଦେଲେ ଆପଣ ଏଥିରେ ଛୋଟ ଛୋଟ ରୁମାଲ ହଉ ବା ଛୋଟିଆ ଛୋଟିଆ ଗାମୁଛା ହଉ ବା ମଉଜା ହଉ, ଯାହା ବି ଆପଣ ଆଧିରେ ଯଦି ଆପଣ ଆଲମିରାରେ ୟାକୁ ଏମିତି ଟଙ୍ଗେଇ ପାରନ୍ତି, ଚାଲନ୍ତୁ ମୁଁ ଦେଖେଇଦେବି। ଭାବରେ ଟଙ୍ଗେଇ ଦେଇକି ତା ଦେହରେ ଆପଣ ଚାହିଁଲେ ଛୋଟ ରୁମାଲ ହଉ, ଦେଖନ୍ତୁ, ରୁମାଲ ହଉ ବା ମଉଜା ହଉ ବା ଆପଣଙ୍କର ହାତର ଗ୍ଲୋଭ୍ସ ହଉ, ଆପଣ ଏହିପରି ଭାବରେ ଆଲମିରା ଭିତରେ ରଖିକି ଓଳେଇ ପାରିବେ। ମୁଁ ଆପଣଙ୍କୁ ଆଲମିରା ନ ଖୋଲିକି ପଦାରେ ଆପଣଙ୍କୁ ଓଳେଇକି ଦେଖାଇ ଦେଇଛି। ଆଉ ଚୁଡ଼ି ଆପଣଙ୍କର ବି ନଷ୍ଟ ହେବନି। ଆପଣଙ୍କ ଛୋଟ ଜିନିଷ ଯେଉଁ ହଜିଯାଏ, ଆପଣ ବାରମ୍ବାର ଖୋଜିବାକୁ ପଡ଼େ, ଆଉ ଆପଣଙ୍କୁ ଖୋଜିବାକୁ ପଡ଼ିବନି। ଏଇ ଟ୍ରିକ୍ସଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ। ଏହାପରେ ଟ୍ରିକ୍ସଟି ହେଉଛି ଚାଉଳକୁ ନେଇକି। ଦେଖନ୍ତୁ, ମୁଁ ଏଠି ଗୋଟେ ଷ୍ଟିଲ୍ ଗିନାରେ ପାଖାପାଖି ଅଧ ଗିନା ଚାଉଳ ନେଇଛି। ଯେତେବେଳେ ଆମର ପିରିୟଡ଼୍ସ ହୁଏ, ସେତେବେଳେ କ'ଣ ହୁଏ ନା, ଆମର ଦିନେ 2 ଦିନ ପର୍ଯ୍ୟନ୍ତ ଆମର ପେଟ ଟାଣେ, ଯେଉଁ କାଟେବା କୁହନ୍ତି। ସେଥିପାଇଁ ଆପଣ କ'ଣ କରିବେ, ପାଖାପାଖି ଅଧ ଗିନେ, ଛୋଟ ଗିନାରେ ଗିନେ ଚାଉଳ ନେବେ। ତାକୁ ତାୱା ବସେଇକି ପୁରା ଭାଜିବେନି, ଅଳ୍ପ ନଖ ଉଷୁମ କରିବେ। କରିକି କ'ଣ କରିବେ, ଆପଣ ଏପରି ଗୋଟେ ମୋଟା କପଡ଼ା ନେବେ, ସେ ଚାଉଳକୁ ତା ଦେହରେ ରଖିବେ। ରଖିକି ଏହିପରି ଭାବରେ ଗଣ୍ଠି କରିଦେବେ ବା ପୁଟୁଳି କରିଦେବେ। ଦେଖନ୍ତୁ, ପୁଟୁଳି କରିଦେଇକି ଏହିପରି ଭାବରେ ପେଟରେ ସେକ ଦେବେ। ଯେଉଁ ଦିନେ 2 ଦିନ ପର୍ଯ୍ୟନ୍ତ ଆପଣଙ୍କର ପେଟ ଟାଣୁଛି ବା କାଟୁଛି, ସେ ଦିନେ 2 ଦିନ ପର୍ଯ୍ୟନ୍ତ ଆପଣ ଏହିପରି ଭାବରେ ସେକ ଦେବେ। ଦେଖିବେ କିପରି ଚାଉଳ ଆପଣଙ୍କର ଯେମିତି ବେଶୀ ଗରମ ହେଇନି, କାରଣ ବେଶୀ ଗରମ ହେବା ଦ୍ୱାରା ଆପଣଙ୍କର ସ୍କିନ୍ ଜଳି ଯାଇପାରେ ବା ଫଟୋ ନାଲି ନାଲି ରାସେସ୍ ହେଇଯାଇପାରେ। ସେଥିପାଇଁ ଆପଣ ଆଗେ ହାତରେ ଲଗେଇବେ। ଦେଖିବେ, ଯେତେବେଳେ ଆପଣଙ୍କ ହାତ ସମ୍ଭାଳୁଛି, ସେତେବେଳେ ଆପଣ ପେଟରେ ଏହିପରି ଭାବରେ ଥାପିବେ। 5 ମିନିଟ୍ ପାଖାପାଖି ଥାପିଲେ ଦେଖିବେ ଆପଣଙ୍କର ପେଟର ଯେଉଁ ବିନ୍ଧା ଭଲ ହେଇଯାଇଛି। ମୁଁ ତ ପ୍ରାୟ ସବୁବେଳେ କରେ, କାରଣ ମୋର ତ ପେଟ ପ୍ରାୟ ଟାଣେ। ତ ଆପଣ ବି ଏଇ ଟ୍ରିକ୍ସଟିକୁ କରନ୍ତୁ ଏବଂ ଆପଣଙ୍କର ଭଲ ହେଲା କି ନାହିଁ କମେଣ୍ଟରେ ଜଣାନ୍ତୁ। ଟ୍ରିକ୍ସଟି ଭଲ ଲାଗିଲେ ନିଶ୍ଚିତ ଭାବରେ ମୋ ସେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏହାପରେ ଟ୍ରିକ୍ସଟି ହେଉଛି ସେଫ୍ଟି ପିନ୍କି ନେଇକି। ଆପଣ ଯେତେବେଳେ ସେଫ୍ଟି ପିନ୍ ବହୁତ ହେଇଯାଏ, ତ ଆପଣଙ୍କର ହଜିଯାଏ, ତ ଆପଣ କ'ଣ କରିବେ ନା, ଆପଣ ଯେଉଁ ବ୍ୟବହାର କରୁନଥିବା ଚୁଡ଼ିରେ କ'ଣ କରିବେ ନା, ସେଫ୍ଟି ପିନ୍କି ଆଣିକି ଏହିପରି ଭାବରେ ଦେଖନ୍ତୁ, ଏହିପରି ଭାବରେ ଆପଣ ସେଫ୍ଟି ପିନ୍କି ମାରିଦେବେ। ମାରିକି ଆପଣ ଯେକୌଣସି ଜାଗାରେ ରଖିଦେଲେ ଆପଣ ଆଉ ଖୋଜିଲେ ସେଫ୍ଟି ପିନ୍ ବି ମିଳିବ, ଆଉ ସେଫ୍ଟି ପିନ୍କି ଆଉ ଖୋଜିବାକୁ ପଡ଼ିବନି କି ସେଫ୍ଟି ପିନ୍ ଆପଣଙ୍କର ଆଉ ହଜିବାର ନଥିବ। ଏହି ଟ୍ରିକ୍ସଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ କିପରି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଜୟ ଜଗନ୍ନାଥ, ରହୁଛି, ଧନ୍ୟବାଦ।